ଆଗ ପଛରେ କ'ଣ ଅଛି? ଆମେ ତ ଗୋଟେ ଜାଗାରେ ଅଛୁ। ହ୍ୟାଲୋ, ନାୟକ ଆସିବେ ପ୍ରେସ୍ ମିଟ୍ ଆଜ୍ଞା।
ଫୋନଟା ଛାଡ଼ି ଆସିଛ ଘରେ?
ହଁ, ଛାଡ଼ି ଦେଇକି ପଳେଇ ଆସିଲୁ।
ଓହୋ।
ଆଉ କ'ଣ ଅଛି?
ଅପା, ଆମର ଯୋଉ
ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ।
ଇଏରେ
ମୁଁ କାହିଁ ଏତେ ପାଟି?
38 ଜଣ ଗଞ୍ଜାମ ଜିଲ୍ଲାରୁ ଯାଇଛନ୍ତି ଏବଂ 13 ଜଣ ନିଖୋଜ ଅଛନ୍ତି। ତା ଉପରେ ଆମର ତଦନ୍ତ ପାଇଁ ଏବଂ କ'ଣ ପାଇଁ ଏସବୁ ଘଟୁଛି ବାରମ୍ବାର। ଆମେ ଶିଶୁ ଆୟୋଗକୁ ଆସିକି ଭେଟିଲୁ ସମସ୍ତେ। କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ସମସ୍ତେ ଆସି ପହଞ୍ଚିଲୁ ଏବଂ ତାଙ୍କୁ ଆଜି ଦାବିପତ୍ର ଦିଆଯାଇଛି ଯେ ଏଇ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ, ସେଇଟା ଅତ୍ୟନ୍ତ ଦୁଃଖ ଏବଂ ଦୁର୍ଭାଗ୍ୟଜନକ ଆମ ଓଡ଼ିଶାବାସୀଙ୍କ ପାଇଁ। ଗୋଟିଏ ସମୟରେ 13 ଜଣ ଝିଅମାନେ ଯେଉଁଭଳି ଭାବରେ କାଲି ରାତି ଅଧରେ ବାହାରି ଯାଇଛନ୍ତି ସେ ଆଶ୍ରମରୁ, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଯେଉଁମାନେ ସେ ଦାୟିତ୍ୱରେ ଥିଲେ ଏବଂ ଭବିଷ୍ୟତରେ ଆଶା ନ କରାଯାଉ ଯେ ଏଭଳି କୌଣସି ପ୍ରସଙ୍ଗ ଆଉ ଘଟୁ, ଏ ବିଷୟରେ ଆମେ କମିଶନରଙ୍କୁ ଭେଟିଲୁ ଏବଂ ଦାବିପତ୍ର ଦେଲୁ ଏବଂ ସେ ମଧ୍ୟ ତୁରନ୍ତ ତା ଉପରେ ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେଲେ, ଏବେ ଯାଇକି ସେ ସାଙ୍ଗେ ସାଙ୍ଗେ ବାହାରୁଛନ୍ତି ଏବଂ କଲେକ୍ଟରଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି ଏବଂ ଯେଉଁମାନେ କାଲିର ଦାୟିତ୍ୱରେ ଥିଲେ ସେମାନଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ କ'ଣ ପାଇଁ ସେମାନେ ଗଲେ, ଏଇଟା ଗୋଟେ ଛୋଟିଆ କଥା ନୁହେଁ। 13 ଜଣ ଝିଅ ଯିବା, ଏଇଟା ନିଶ୍ଚିତ ଭାବରେ ଆ ପଛରେ କୌଣସି ର୍ୟାକେଟ୍ ଥାଇପାରେ, ଯେଉଁଟା ଆମେ ସନ୍ଦେହ କରୁଛୁ। ତା ଉପରେ ଆମେ ଯେତେବେଳେ ଉପସ୍ଥାପନା କଲୁ, ସେ ନିଶ୍ଚିତ ଭାବରେ ୟାକୁ ଗଭୀରତାର ସହିତ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଗୋଟିଏ ଦିନରେ 13 ଜଣ ନାବାଳିକା ବାଳାଶ୍ରମରୁ ଯାଉଛନ୍ତି। ଏକ ବର୍ଷ ଭିତରେ ଏ ପାଖାପାଖି 32ରୁ 38 ଜଣ, ଗୋଟିଏ ଜିଲ୍ଲାର ଘଟଣା ମୁଁ କହୁଛି, ଏ ନାବାଳିକାମାନେ ବାଳାଶ୍ରମରୁ ନିଖୋଜ ହେଉଛନ୍ତି, ଏ ତାଙ୍କ ଘରକୁ ଯାଉନାହାନ୍ତି। ତେଣୁ ଆମର ଆଶଙ୍କା ହେଉଛି ଯେ ୟା ପଛରେ ଗୋଟେ ବଡ଼ ରାକେଟ୍ କାମ କରୁଛି। ଏ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ଜିଲ୍ଲାର ଘଟଣା। କଲେକ୍ଟର, ଏସ୍ପି ବାରମ୍ବାର ଏ ବିଷୟରେ ତାଙ୍କୁ କୁହାଯାଇଛି, ଗଣମାଧ୍ୟମ ଏକଥା ଉଠାଉଛି, ତା ସତ୍ତ୍ୱେ ଲଗାତାର ଭାବରେ ଏଭଳି ନିଖୋଜ ଘଟଣା ହେଉଛି। ତେଣୁ ଆମେ ଏହାକୁ କେବଳ ନିନ୍ଦା କରୁନାହୁଁ, ଏହାକୁ ନେଇ ରାଜନୀତି ମଧ୍ୟ କରିବା କଥା ନୁହଁ, କିନ୍ତୁ ପ୍ରଶାସନ ଏଯାଏ ଚୁପ୍ ବସିଛି। ତେଣୁ ମୋର ଆଶଙ୍କା ହେଉଛି ଗୋଟେ ବଡ଼ ରାକେଟ୍ କାମ କରୁଛି ଆଉ ଟ୍ରାଫିକିଂ ମଧ୍ୟ ହେଉଛି, ଛୋଟ ଛୋଟ ପିଲାମାନଙ୍କ ଯେଉଁ ଟ୍ରାଫିକିଂ ହେଉଛି, ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର। ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଲୁ, ତାଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରାଇଛୁ। ଆଶା କରୁଛୁ କି ସରକାର ଯଦି ବାସ୍ତବରେ ପିଲାମାନଙ୍କ ସୁରକ୍ଷା ଚାହୁଁଛନ୍ତି, କାର୍ଯ୍ୟାନୁଷ୍ଠାନ ନେବେ।